ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଆଉ ମୁଁ ଏବେ ଉଠି ସାରିଛି ସକାଳୁ। ଏବେ ଯିବା, ଫ୍ରେଶ୍ ହେଇକି ଆସିବା। ଆସିକିରି ଆପଣଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଗୋ ଟୁ ରେଡ଼ି। ଏବେ ମୁଁ ରେଡ଼ି ହେଇକି ପଳେଇ ଆସିଲି ଗାଧେଇକିରି। ଏବେ ଯିବି ମୁଁ ମୋ ଲାଡ଼କୁ ସଫା କରିବା ପାଇଁ। ଲାଡ଼ ସେ ବସିଛନ୍ତି ଆଉ ସଫା କଲେ ମୁଁ ମୋ ପେଟ ପୂଜା କରିବି। ଘରେ ତ ଆଜି କେହି ରହିବେ ନାହିଁ, ସବୁ ପଳେଇବେ। ଆଉ ମୁଁ ଏବେ ମୋ ଲାଡ଼କୁ ସଫା କରିସାରିଛି। ଏବେ ଯିବା ପେଟ ପୂଜା କରି। ଆଉ ଦେଖ, ମୋ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଜଳଖିଆ ହୋଟେଲରୁ ପଳେଇ ଆସିଲା। ଚାଲ, ଏବେ ଆମେ ଆମ ଭାଇ ଭଉଣୀ ଖାଇଦେବୁ ଜଳଖିଆ। ଜଳଖିଆ ଖାଇସାରିଲେ ତାଙ୍କେ ମମି ଦୀପୁ ଯିବେ ଗାଁକୁ ଭୋଜି ଖାଇବା ପାଇଁ। ଆଉ ମମି ମୋ ପାଇଁ ରୋଷେଇ କରିସାରିଛି। ଆଉ ଘରେ ତ କେହି ନାହାନ୍ତି, ଆଜି ବିଜାର ଲାଗିବ, ବୋରିଂ ଲାଗିବ ଦିନଟା। କ'ଣ କାଟି କିନ୍ କରି, ଘରେ କେହି ନାହାନ୍ତି। ବାବା ବି ବାହାରେ ରହୁଛନ୍ତି, ଦି ଭାଇ, ମୋ ସାନ ଭାଇ ବି ବାହାରେ ରହୁଛି। ଆଉ ମୋ ବଡ଼ ଭାଇର ଦେହ ଖରାପ ଅଛି ବୋଲି ସେ ଘରେ ଅଛି, ନହେଲେ ବି ମମିର ମୋର ଏକା ଘରେ ରହିଥାନ୍ତୁ। ତ ଖାଇକିରି ଫୋପାଡ଼ି ସାରିଲା ପରେ ଫ୍ରିଜ୍ ଭିତରକୁ ଆସିଲି, ଦେଖିଲି କ'ଣ ଅଛି ଫ୍ରୁଟ୍। ଦେଖିଲା ବେଳେ ମୋ ଫେଭରେଟ୍ ଥିଲା କଳା ଅଙ୍ଗୁର। ତାକୁ ଟିକେ ଖାଇକିରି ଏନ୍ଜୟ କରିବା। ଆଉ ଆମ ଏଇଠି କୁକୁର ବଇଥିଲା। ମୁଁ କହିଲି, ଟିକେ ଖାଆରେ କୁକୁର। ଦେଲେ କହୁଛି, ନାଇଁ, ମୁଁ ଖାଇନି ଲୋ। ତାକୁ ପୁଣି ଭଲ ଲାଗୁନି ଅଙ୍ଗୁର। ମୋତେ କିଏ ଅଙ୍ଗୁର ଦେବ ମୁଁ ଡେଲି ଖାଇ ବିଜାର ହେବିନି, କିନ୍ତୁ ତାକୁ ଭଲ ଲାଗୁନି। ତାପରେ ଏଇଟା ଖାଇ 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 ଦେଖୁଥିଲି, ଆମ ବିଲେଇ ନା ମହାରାଣୀ ଏଇଠି ବଇଛନ୍ତି, ଆମ କୁକୁର ରଜା ଏଇଠି ବଇଛନ୍ତି ଭଙ୍ଗା ଟେବୁଲରେ। ଆଉ ଦେଖିକିରି ତାଙ୍କ ଦେଖି କୁକୁର ବିଲେଇ ଡାକି ସାରିଲା ପରେ ମୋ ମନ ପୁରା କୁଦୁ କୁଦୁ। ତାପରେ ମମିକି ଦେଖିଲି ରେଡ଼ି ହେଉଛି, ମୋତେ ପୁରା ବିଜାର ଲାଗୁଛି। କ'ଣ କରି କ'ଣ ନାହିଁ, କମେଣ୍ଟ ସେକ୍ସନରେ କୁହନ୍ତି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଭଳିଆ ଏମିତି ପାଟିଟାକୁ ବେଙ୍ଗ ଭଳିଆ କିଏ କରିକି ଦେଖେଇ ପାରିବ ଯଦି ଦେଖେଇକି ଦେଖାନ୍ତୁ। Thank you, ଧନ୍ୟବାଦ।